ରାୟଗଡ଼ା ଜିଲ୍ଲା ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। କଲ୍ୟାଣସିଂହପୁର ରେଞ୍ଜ ଅଧୀନସ୍ଥ ରିଭଲକଣ ଛକାଠାରେ ଚାଲିଥିବା ଏକ ବେଆଇନ କଲରପତରିଆ ବାଘ ଛାଲ କିଣାବିକା ବେଳେ ମାଡ଼ି ବସିଛି ବନ ବିଭାଗ। ଏହି ମେଗା ଚଢ଼ାଉରେ ଗୋଟିଏ ମୂଲ୍ୟବାନ କଲରପତରିଆ ବାଘ ଛାଲ ଜବତ ହେବା ସହ 8 ଜଣ ଅନ୍ତର୍ଜିଲ୍ଲା ବନ୍ୟପ୍ରାଣୀ ମାଫିଆଙ୍କୁ ଗିରଫ କରାଯାଇଛି। ଏହା ସହିତ ସେମାନଙ୍କ ନିକଟରୁ ବ୍ୟବହୃତ ମୋଟର ସାଇକେଲ ଏବଂ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ବନ ବିଭାଗର ସୂଚନା ଅନୁଯାୟୀ, ଗିରଫ ହୋଇଥିବା 8 ଜଣଙ୍କ ମଧ୍ୟରୁ 3 ଜଣ କଳାହାଣ୍ଡି ଜିଲ୍ଲାର ହୋଇଥିବା ବେଳେ 8 ଜଣ ରାୟଗଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। କଲ୍ୟାଣସିଂହପୁର ରେଞ୍ଜର ସଚିଦାନନ୍ଦ ପରିଡ଼ାଙ୍କ ସୂଚନା ମୁତାବକ, ଏହି ବେଆଇନ ଡିଲ୍ ସମ୍ପର୍କରେ 2 ଦିନ ପୂର୍ବରୁ ଗୁପ୍ତ ସୂଚନା ମିଳିଥିଲା। ଏହାକୁ ଆଧାର କରି ରାୟଗଡ଼ା ଡିଏଫ୍ଓଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ କଲ୍ୟାଣସିଂହପୁର ଓ ରାୟଗଡ଼ା ରେଞ୍ଜ ଟିମ୍ ମିଳିତ ଭାବେ ଟ୍ରାପ୍ ବିଛାଇ ଏହି ଚଢ଼ାଉ କରିଥିଲେ। ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିବାରେ କଳାହାଣ୍ଡି ବନ ବିଭାଗ ମଧ୍ୟ ପୂର୍ଣ୍ଣ ସହାୟତା କରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ପ୍ରାୟ 2ରୁ 4 ମାସ ପୂର୍ବେ କଳାହାଣ୍ଡି ଭବାନୀପାଟଣା ନିକଟସ୍ଥ ଜଙ୍ଗଲରେ ଏହି କଲରପତରିଆ ବାଘର ଶିକାର କରାଯାଇଥିଲା। ସେଠାକାର ମୁଖ୍ୟ ଶିକାରକୁ ମଧ୍ୟ କଳାହାଣ୍ଡି ବନ ବିଭାଗ ଗିରଫ କରିବାରେ ସଫଳ ହୋଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।